ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ଖୁସିର ଖବର, ଏଲ୍ପିଜି ସିଲିଣ୍ଡରର ଦାମ କମିଲା। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସିର ଖବର। ଆଜି ଏଲ୍ପିଜି ସିଲିଣ୍ଡରର ଦାମ ହ୍ରାସ ହୋଇଛି। ସରକାର 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦାମ 91 ଟଙ୍କା କମ୍ କରିଛନ୍ତି। ଗତ ମାସରେ କମର୍ସିଆଲ ସିଲିଣ୍ଡରର ଦାମ 350 ଟଙ୍କା ଥିବାବେଳେ ବର୍ତ୍ତମାନ ଟଙ୍କା ହ୍ରାସ ହୋଇଛି। ଏହାଛଡ଼ା ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଗ୍ରାହକଙ୍କୁ ପୂର୍ବ ନିର୍ଦ୍ଧାରିତ ଦାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ଏପ୍ରିଲ ମାସ ପହିଲାରୁ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 2028 ଟଙ୍କା, କୋଲକାତାରେ 2132 ଟଙ୍କା, ମୁମ୍ବାଇରେ 1980 ଟଙ୍କା ଏବଂ ଚେନ୍ନାଇରେ 2192 ଟଙ୍କା ରହିଛି। ପୂର୍ବରୁ ଦିଲ୍ଲୀରେ ଏହାର ଦାମ 2119 ଟଙ୍କା ଏବଂ କୋଲକାତାରେ 2221 ଟଙ୍କା ଥିଲା। ମୁମ୍ବାଇରେ ସେହିଭଳି 2071 ଟଙ୍କା ରହିଥିଲା। କମର୍ସିଆଲ ସିଲିଣ୍ଡରର ଦାମ ହ୍ରାସ ପରିଲକ୍ଷିତ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘରୋଇ ସିଲିଣ୍ଡରର ଦାମରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। 14.2 କେଜି ବିଶିଷ୍ଟ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦେଶର ରାଜଧାନୀ ଦିଲ୍ଲୀରେ 1103 ଟଙ୍କା ରହିଛି, କୋଲକାତାରେ 1129 ଟଙ୍କା, ମୁମ୍ବାଇରେ 1102 ଟଙ୍କା ଏବଂ ଚେନ୍ନାଇରେ 1118 ଟଙ୍କା ରହିଛି। ସେଭଳି ଦେଶର ଅନ୍ୟ ସହରମାନଙ୍କରେ ମଧ୍ୟ ଶ୍ରୀନଗରରେ 1219 ଟଙ୍କା, ପାଟନାରେ 1201 ଟଙ୍କା, ଅହମ୍ମଦାବାଦରେ 1110 ଟଙ୍କା, ଭୋପାଳରେ 1118 ଟଙ୍କା, ବାଙ୍ଗାଲୋରରେ 1115 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏଲ୍ପିଜି ସିଲିଣ୍ଡର ଦର ଦାମକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।